ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଏକତାଳି ଗାଁରେ ଥିବା ଗ୍ରୋସରୀ ଦୋକାନରେ ବୋମା ମାଡ଼ କରିଛନ୍ତି ଦୁର୍ବୁତ୍ତ। ଏଥିରେ ଦୋକାନ ମାଲିକ ତପନ ବିଶ୍ୱାଳ ଗୁରୁତର ଆହତ ହୋଇଛନ୍ତି। ଯଦିଓ ଉପସ୍ଥିତ ବୁଦ୍ଧି ଯୋଗୁଁ ତାଙ୍କ ଜୀବନ ବଞ୍ଚିଯାଇଛି, ତେବେ କିଏ ଏବଂ କାହିଁକି ତାଙ୍କ ଉପରେ ବୋମା ମାଡ଼ କରିଛନ୍ତି ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ଅଫୁଟା ବୋମାକୁ ଜବତ କରି ତଦନ୍ତ ମଧ୍ୟ ଜାରି ରଖିଛି। 6 ଜଣ ଦୁର୍ବୁତ୍ତ 3ଟି ବାଇକ୍ରେ ଆସି ପ୍ରଥମେ ତପନଙ୍କୁ ସିଗାରେଟ୍ ମାଗିଥିଲେ। ପରେ ଏକ ଫାଇବର ପାଇପ୍ରେ ନିସ୍ତୁକ ମାଡ଼ ମାରିଥିଲେ। କିଛି ବୁଝିବା ପୂର୍ବରୁ ତାଙ୍କ ଦୋକାନ ଭିତରକୁ 3ଟି ବୋମା ପକାଇ ଦେଇଥିଲେ। ଏଥିମଧ୍ୟରୁ 2ଟି ବୋମା ଫୁଟିଥିବା ବେଳେ ଗୋଟିଏ ଅଫୁଟା ବୋମା ରହିଛି। ତପନ ଚିତ୍କାର କରିବା ପରେ ସ୍ଥାନୀୟ ଲୋକମାନେ ପଳାଇ ଆସିଥିଲେ ଏବଂ ଦୁର୍ବୃତ୍ତମାନେ ଘଟଣା ଘଟାଇ ଫେରାର ମାରିଥିଲେ। ଯାହାକୁ ନେଇ କାମାକ୍ଷାନଗର ଥାନା ଅଧିକାରୀ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.